ପିଲାମାନେ, MIL Odia କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଟପର କୁଇଜ୍ ଆଜି କରିବା, ଯେଉଁ କୁଇଜ୍ଟି ତୁମକୁ ଟେଷ୍ଟ କରିବ ତୁମର କେମିତି କେମିତି ତୁମେ ପାଠ ପଢ଼ୁଛ। ଦେଖିବା ଗଳ୍ପ ପତାକା ଉତ୍ତୋଳନ। ପିଲାମାନେ, ଏଇଟା ବହୁତ ସମ୍ଭାବିତ, ତୁମର ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। MCQ ମାଧ୍ୟମରେ ତୁମକୁ କୁଇଜ୍ କରିବି, ଟପର କୁଇଜ୍। ଦେଖ ପିଲାମାନେ, ଏଇ ଯେଉଁ ପତାକା ଉତ୍ତୋଳନ, ଏଇ ପତାକା ଉତ୍ତୋଳନ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତେଣୁ ଗାଳ୍ପିକଟି ସୁରେନ୍ଦ୍ର ମହାନ୍ତି ଓଡ଼ିଆ କଥା ସାହିତ୍ୟରେ ଏକ ଚର୍ଚ୍ଚିତ ପ୍ରତିଭା। ପିଲାମାନେ, ଏକ ଚର୍ଚ୍ଚିତ ପ୍ରତିଭା। ପାରମ୍ପରିକ ଗଳ୍ପ ରଚନା ଶୈଳୀରୁ ସେ ନିଜକୁ ମୁକ୍ତ କରି ଏକ ଅଭିନବ ଧାରାରେ ଲେଖନୀ ଚାଳନା କରିଛନ୍ତି। ତାଙ୍କର ଗଳ୍ପର ସୀମା ବୋଧକତାରୁ ଆରମ୍ଭ କରି ଆଧୁନିକ ମଣିଷର ଜୀବନଯାତ୍ରା ଯାଏଁ ପ୍ରଲମ୍ବିତ। ତେଣୁ ପିଲାମାନେ, ଏଇ ଯେଉଁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ସେ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ କ'ଣ ନା ଜଣେ ରିଟାୟାର୍ଡ ପୋଲିସ ଅଫିସର ରାୟ ବାହାଦୁର, ସେ ରାୟ ବାହାଦୁରଙ୍କ ଚରିତ୍ର ସେ ଚିତ୍ରଣ କରିଛନ୍ତି। ସେ ରାୟ ବାହାଦୁରଙ୍କ ବ୍ରିଟିଶ ପ୍ରୀତିର ପ୍ରମାଣ ଦେବା ସହିତ ତାଙ୍କ ନୀତି ବିଜୁର ସ୍ୱଜାତୀୟ ମନୋଭାବର ଦୃଢ଼ତା ବିଷୟରେ ଆଲୋକପାତ କରିଛନ୍ତି। ସେ ରାୟ ବାହାଦୁର ଯିଏକି ସୋମନାଥ ମହାପାତ୍ର, ସେ ରାୟ ବାହାଦୁର ଉପାଧି ପାଇଛନ୍ତି। ସେ ଏତେ ବ୍ରିଟିଶ ଗୋଡ଼ାଣିଆ ହେଇଛନ୍ତି ଏବଂ ବ୍ରିଟିଶ ପତାକାକୁ ଭଲ ପାଇଛନ୍ତି। ତେଣୁ ଏହା ବିଷୟରେ କେମିତି କେମିତି କେତେ ସୁନ୍ଦର ଗୋଟିଏ ପତାକା ଉତ୍ତୋଳନ ଗୋଟିଏ ଗଳ୍ପ ଲେଖିଛନ୍ତି, ତା ଉପରେ ଆମେ ଅଲରେଡ଼ି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ ପିଲାମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ। ତେଣୁ ଆଜି ଆଲୋଚନା କରିବା, ଆଜି ଟପର କୁଇଜ୍ କରିବି ପିଲାମାନେ, ଚାଲନ୍ତୁ। ଏଇଠି ପିଲାମାନେ ପ୍ରଥମ ପ୍ରଶ୍ନ ତମ ସ୍କ୍ରିନ୍ ଉପରେ। ପିଲାମାନେ, ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟାର ଫିଟାଇଲେ? ଆରେ କେଉଁଠୁ କାଢ଼ିଥିଲେ କିରେ ପିଲାମାନେ, କେଉଁଠୁ କାଢ଼ିଥିଲେ? 2020 କମର୍ସରେ ଆସିଥିଲା। କ'ଣ ନା କ ପ୍ୟାଣ୍ଟ ପକେଟରୁ, ଖ ସାର୍ଟ ପକେଟରୁ, ଗ ତକିଆ ତଳୁ, ନା ଘ ସେଜ ତଳୁ। ଆରେ କେଉଁଠୁ କାଢ଼ିଥିଲେ କିରେ ସେ ଚାବି ଲେନ୍ଥାଟି? ସେ ଚାବି ଲେନ୍ଥାଟି କାଢ଼ି ଡ୍ରୟାର ଫିଟେଇଲେ କେଉଁଠୁ, କେଉଁଠାରୁ? ତେଣୁ ଆନ୍ସର ହେଉଛି, ଆନ୍ସର ସମସ୍ତେ ଦିଅ ପିଲାମାନେ, ଏଇ ଚାଟ୍ ବକ୍ସରେ ଆନ୍ସର ସମସ୍ତେ ଦିଅ। ଦେଖିବା ପ୍ରଥମ ଆନ୍ସର କାହାର ଆସୁଛି, ପ୍ରଥମ ଆନ୍ସର କାହାର ଆସୁଛି। ଆଉ 10 ସେକେଣ୍ଡ ମାତ୍ର ଦିଆଯିବ। ଦେଖ, 1 ନମ୍ବର କ କି ଖ କି ଗ କି ଘ ଲେଖ ପିଲାମାନେ। ତେଣୁ ଆନ୍ସର ହେଉଛି ତକିଆ ତଳୁ। ଏଇ ତକିଆ ତଳୁ ରାୟ ବାହାଦୁର ସେ ଚାବି ଲେନ୍ଥାକୁ କେଉଁଠି ରଖନ୍ତି ପିଲାମାନେ? ସେ ତକିଆ ତଳୁ। ତେଣୁ ତକିଆରେ ମୁଣ୍ଡରେ, ତକିଆ ତଳୁ, ତେଣୁ ତକିଆରେ ମୁଣ୍ଡ ଦେଇ ଶୁଅନ୍ତି, ଆଉ ତକିଆ ତଳୁ ସେ ଚାବି ଲେନ୍ଥା କାଢ଼ିକି ଡ୍ରୟାର ଫିଟେଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ଆଉ କାହା ଦ୍ୱାରା ପ୍ରଦତ୍ତ ହେବ ପିଲାମାନେ? ତେଣୁ କେଉଁଠି ଚାକିରି କରିଥିଲେ କି? କ ବ୍ରିଟିଶ ସମ୍ରାଟ, ଖ ଫ୍ରାନ୍ସ ସମ୍ରାଟ, ଗ ନେପାଳ ସମ୍ରାଟ, ଘ ଜାପାନ ସମ୍ରାଟ। ଆରେ ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ଏ ଯେଉଁ ସନନ୍ଦ ତାଙ୍କୁ ମିଳିଥିଲା ସେ କିଏ ଦେଇଥିଲା କିରେ? 2020 ଆର୍ଟ୍ସରେ ଆସିଥିଲା ଏ ପ୍ରଶ୍ନଟି। କ ବ୍ରିଟିଶ ସମ୍ରାଟ, ଖ ଫ୍ରାନ୍ସ ସମ୍ରାଟ, ଗ ନେପାଳ ସମ୍ରାଟ, ଘ ଜାପାନ ସମ୍ରାଟ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ ଚାଟ୍ ବକ୍ସରେ। ଆନ୍ସର ହେଉଛି ବ୍ରିଟିଶ ସମ୍ରାଟ। ଆରେ ବ୍ରିଟିଶ ଅଣ୍ଡରରେ ସେ ଚାକିରି କରିଥିଲେ, ଆଉ କ'ଣ ଫ୍ରାନ୍ସ ସମ୍ରାଟ ଦେବ ନା ଜାପାନ ସମ୍ରାଟ ଦେବ ନା ନେପାଳ ସମ୍ରାଟ ଦେବ? ତ ଜାଣି ରଖ, ସେ ବ୍ରିଟିଶ ଅଣ୍ଡରରେ ସେ ଚାକିରି କରିଥିଲେ, ଅଧୀନରେ ଚାକିରି କରିଥିଲେ, ରାୟ ବାହାଦୁର ଉପାଧି ପାଇଥିଲେ ନାଇଁ। ତେଣୁ ରାୟ ବାହାଦୁର ତାଙ୍କୁ କୁହାଯାଏ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ତାହେଲେ କ ସତସିଂହ, ଖ ଜାକ୍, ଗ ସୋମନାଥ, ଘ ଅରୁଣ। କ'ଣ ହେବ ଆନ୍ସର କିରେ? ତେଣୁ ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଆନ୍ସର ହେଉଛି ଏଠି କ'ଣ ନା ସତସିଂହ। ଜନତାର କୁହାଟରେ ସତସିଂହ ଗର୍ଜନ କରି ଉଠିଲା। ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? ରାୟବାହାଦୁର ତ ସବୁବେଳେ ଚମକନ୍ତି ନାଇଁ? ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ସମୟରେ ଏଇ ଯେଉଁ ଧ୍ୱନି ଗୁଡ଼ାକ ସବୁ ଶୁଣାଯାଉଥିଲା ପିଲାମାନେ, ଏଇ ଯେଉଁ ଧ୍ୱନି ଗୁଡ଼ାକ ଶୁଣିକିରି ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ଯେତେବେଳେ ଭାରତ ପାଇଲା, ତେଣୁ ଘର ଭିତରେ କେଉଁ ଧ୍ୱନି ଶୁଣିଲେ? ମାନେ ଘର ଭିତରେ, ମାନେ ବାହାରେ ଶୁଣିଲେ ଅଲଗା କଥା, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ପଡ଼ିଲେ? କ ଘଣ୍ଟ ଧ୍ୱନି, ଖ ଶଙ୍ଖ ଧ୍ୱନି, ଗ ହରିବୋଲ ଧ୍ୱନି, ଘ ହୁଳୁହୁଳି ଧ୍ୱନି। ତେଣୁ କ'ଣ କିରେ, କେଉଁ ଧ୍ୱନି କିରେ? କ ଘଣ୍ଟ ଧ୍ୱନି ନା ଶଙ୍ଖ ଧ୍ୱନି ନା ହରିବୋଲ ଧ୍ୱନି ନା ହୁଳୁହୁଳି ଧ୍ୱନି? କ'ଣ ହେବ କିରେ? ଆନ୍ସର ହେଉଛି କ'ଣ ନା ଶଙ୍ଖ ଧ୍ୱନି। ଏଇ ଯେଉଁ ଘରେ ଶଙ୍ଖ ଯେଉଁ ବଜାଗଲା, ଘରେ ଯେଉଁ ଶଙ୍ଖ ବଜାଗଲା, କାହିଁକି ଶଙ୍ଖ ବାଜିଲା କାହିଁକି ନା ସ୍ୱାଧୀନତା ମିଳିଗଲା, ସ୍ୱାଧୀନତା ମିଳିଗଲା, ଭାରତ ସ୍ୱାଧୀନ ହେଲା। ତେଣୁ ରାୟ ବାହାଦୁର ଚମକି ପଡ଼ିଲେ, ଆଇଁ ଇଏ ଶଙ୍ଖ ଧ୍ୱନି କେଉଁଠୁ ଆସିଲା କିରେ? ଘର ଭିତରେ ପୁଣି ଶଙ୍ଖ ଧ୍ୱନି। ଦେଖିବା ପଞ୍ଚମ ପ୍ରଶ୍ନ ପିଲାମାନେ। ଶଙ୍ଖ ଧ୍ୱନି ପରେ ଝରକା କବାଟ ବନ୍ଦ କରି, ଝରକା କବାଟ ବନ୍ଦ କରି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଝରକା କବାଟ ବନ୍ଦ କରିଦେଇଥିଲେ କାହିଁକି ନା ସବୁ ଶବ୍ଦ ଶୁଣାବ, ଏଇ ଯେଉଁ ଜୟଧ୍ୱନି ଶୁଣାଯିବ, ଭାରତ ମାତା କି ଜୟ ଶୁଣାଯିବ, ବନ୍ଦେ ମାତରଂ ଶୁଣାଯିବ ନାହିଁ। ପିଲାମାନେ ଦେଖ, ରାୟ ବାହାଦୁର ଯିଏକି ବ୍ରିଟିଶର ନମକ ଖାଇଥିଲେ, ଯିଏକି ବ୍ରିଟିଶର ନମକ ଖାଇଥିଲେ, ସେ କାହାକୁ ରୁଦ୍ଧ କରିପାରୁନଥିଲେ? ପ୍ରଶ୍ନଟା ହେଉଛି କାହାକୁ ରୁଦ୍ଧ କରିପାରୁନଥିଲେ? କ ଜୟନାଦ, ଖ ଆର୍ତ୍ତନାଦ, ଗ ହାସ୍ୟରୋଳ, ଘ କ୍ରନ୍ଦନ ଧ୍ୱନି। କ'ଣ ହେବ କିଲେ ପିଲାମାନେ? ତେଣୁ କାହାକୁ ରୁଦ୍ଧ କରିପାରୁନଥିଲେ, କାହାକୁ ବନ୍ଦ କରିପାରୁନଥିଲେ? ତେଣୁ ଅଟୋମେଟିକଲି ଆପଣା ଛାଏଁ ହେଉଥିଲା କେଉଁଟା? ଜୟନାଦ। ଏ ଯେଉଁ ଜୟନାଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ କିମ୍ବା ବନ୍ଦେ ମାତରମ୍, ଏଇସବୁ ଯେଉଁ ଜୟନାଦ ହେଉଥିଲା ପିଲାମାନେ, ସେ ରାୟ ବାହାଦୁର ତାକୁ ରୁଦ୍ଧ କରିପାରୁନଥିଲା। କବାଟ ବନ୍ଦ କରିଦେଲେ କ'ଣ ଜୟନାଦ, ଶଙ୍ଖ ଏତେ ଜୋରରେ ସିଂହନାଦ ଭଳିଆ ଏତେ ଜୋରରେ ଯେଉଁ କହୁଛନ୍ତି ଜୟନାଦ ହେଉଛି, ସେଇଟା କ'ଣ ରୋକିପାରିବେ, ରୁଦ୍ଧ କରିପାରିବେ ନା? ପରବର୍ତ୍ତୀ ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ବିଜୟର ପିତାଙ୍କ ନାମ କ'ଣ? ବିଜୟ ମାନେ ବିଜୁ, ବିଜୟର ପିତା ତାଙ୍କୁ ବିଜୁ କୁହାଯାଏ ନାଇଁ? ବିଜୟର ପିତାଙ୍କ ନାମ କ'ଣ? କ ବରୁଣ, ଖ ଅରୁଣ, ଗ କମଳ, ଘ ବିମଳ। ନାଇଁ ବିଜୁ, ଯେ ବିଜୟର ପିତାର ନାମ କ'ଣ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ଆନ୍ସର ହେଉଛି କ'ଣ ନା ଅରୁଣ। ଯେଉଁ ଅରୁଣକୁ ଗୁଳିରେ ଅରୁଣକୁ ତାଙ୍କ ପିତା କିଏ? ରାୟ ବାହାଦୁର। ସେ ରାୟ ବାହାଦୁର ସେ ଗୁଳିରେ, ତାଙ୍କରି ଗୁଳିରେ ଅରୁଣ ନିହତ ହୋଇଥିଲେ। ଆଉ ଅରୁଣଙ୍କର କ'ଣ ପୁଅ ହେଉଛନ୍ତି ଯିଏକି ରାୟ ବାହାଦୁରଙ୍କ ନାତି, ସେ ହେଉଛନ୍ତି ବିଜୁ, ତାକୁ ବିଜୟ ବୋଲି କୁହାଯାଏ। ଦେଖିବା 7 ନମ୍ବର ପ୍ରଶ୍ନ, ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକ୍ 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 କରେ? ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକ୍ ଚକ୍ କରେ କିରେ? ରାୟ ବାହାଦୁରଙ୍କ ବନ୍ଧୁକ, ତାଙ୍କର ଯେଉଁ ବନ୍ଧୁକ ଥିଲା ସେଟା କାହିଁକି ଚକ୍ ଚକ୍ କରେ? କ'ଣ ପଡ଼ିଲେ ଚକ୍ ଚକ୍ କରେ? ଚକ୍ ଚକ୍ କାହିଁକି କରେ? କ ଆଲୁଅ ପଡ଼ିଲେ, ଖ ଖରା ପଡ଼ିଲେ, ଗ ରଙ୍ଗ ହୋଇଥିବାରୁ ନା ନୂଆ ହୋଇଥିବାରୁ? ରଙ୍ଗ ହୋଇଥିବାରୁ ହେବ କିରେ? MCQ ପ୍ରଶ୍ନ ଯେତେବେଳେ ନ ଆସେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍, ତେଣୁ ତୁମେ କେଉଁଟା ହେବନି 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 କହିକିରି ହେବ। ଦେଖ ଏଇଠି ଆମେ ଦେଖିବା ନୂଆ ହୋଇଥିବାରୁ ଚକଚକ ନା ନୂଆ କାହିଁକି ହେବ? ହଁ, ରଙ୍ଗ ହୋଇଥିବାରୁ ଚକଚକ, ଏଇଟା ବି କଟିଗଲା, ଏଇଟା ବି କଟିଗଲା। ରଙ୍ଗ ହୋଇଥିବାରୁ କ'ଣ ଚକଚକ ପଡ଼େ ନା ଆଲୁଅ ପଡ଼ିଲେ ଚକଚକ ପଡ଼େ? ଆଲୁଅ ପଡ଼ିଲେ ସେଠି କ'ଣ ଲେଖା ହେଇଛି ନା ସେଠି ଖରା ପଡ଼ିଲେ ଚକଚକ ପଡ଼େ, ଖରା ପଡ଼ିଲେ ଚକଚକ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ? ଆରେ ବିଜୟଙ୍କ ପିତାଙ୍କ ନାମ କ'ଣ? ଦେଖ ଏଇଟା ବାରମ୍ବାର ଏଇଟା ତ ଅଲରେଡ଼ି ଆଲୋଚନା କରିସାରିଛେ ପିଲାମାନେ। ବିଜୟର ପିତାଙ୍କ ନାମ କ'ଣ ନା ଅରୁଣ ବୋଲି ଆଲୋଚନା କରିସାରିଛେ, ଆଉ କାହିଁକି ଆଲୋଚନା କରିବା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବା ନାହିଁ ବୋଲି ଅରୁଣ କହିଛନ୍ତି? କେଉଁ କଥା ସ୍ୱୀକାର କରିବା ନାହିଁ ବୋଲି ଅରୁଣ କହିଛନ୍ତି? କେତେ ସୁନ୍ଦର ପ୍ରଶ୍ନ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି? ତେଣୁ ଅରୁଣ କ'ଣ କହିଛନ୍ତି ପିଲାମାନେ? ଅରୁଣ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ ପିଲାମାନେ, ସେଟା ସ୍ୱାଧୀନତା ସଂଗ୍ରାମୀ ଥିଲା ଅରୁଣ। କ ଘର ଛାଡ଼ିଯିବା, ଖ ଅନ୍ୟାୟ ଆଦେଶକୁ, ଗ ଆନ୍ଦୋଳନ ବନ୍ଦ କରିବା, ଘ ପିସ୍ତଲ ଧରିବା। କ'ଣ ହେବ ପିଲାମାନେ? କେଉଁ କଥା ସ୍ୱୀକାର କରିବା ଲାଗି କରିବ ନାହିଁ ବୋଲି ଅରୁଣ କହିଛନ୍ତି? ଏ କଥା ସ୍ୱୀକାର କରିବ ନାହିଁ, ଏଇ କଥା ସ୍ୱୀକାର କରିବ ନାହିଁ। କେଉଁ କଥା ସ୍ୱୀକାର କରିବ ନାହିଁ ନା ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଏଇଟା ପରା ଅନ୍ୟାୟ ଆଦେଶ। ସେ ଅନ୍ୟାୟ ଆଦେଶ, ଏଇ ଯେଉଁ ଅନ୍ୟାୟରେ ଆଦେଶ କିଏ ଦେଲା? ଏଇ ଯେଉଁ ରାୟବାହାଦୁର ସବୁବେଳେ ଅନ୍ୟାୟରେ ଆଦେଶ ଦେଉଥିଲେ, ବ୍ରିଟିଶକୁ ସପୋର୍ଟ କରୁଥିଲେ ନାଇଁ କି, ତ ଜ୍ୟାକ୍ ସେ ପତାକାକୁ ସପୋର୍ଟ କରୁଥିଲେ। ତେଣୁ ଏଇଗାକୁ ସ୍ୱୀକାର କରିବ ନାହିଁ, ଏଇଗୁଡ଼ିକ ସ୍ୱୀକାର କରିବ ନାହିଁ, ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛନ୍ତି। କାହିଁକିନା ସେ ସ୍ୱାଧୀନତା ସଂଗ୍ରାମୀ, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଦେଖିବା ଦଶମ ପ୍ରଶ୍ନ, କିଏ କମଳ ନୟନର ନୀଳୋତ୍ପଳାରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳାରେ ଦେବୀ ଆରାଧନା କରିଥିଲେ? କ ଶ୍ରୀକୃଷ୍ଣ, ଖ ଶ୍ରୀରାମଚନ୍ଦ୍ର, ଗ ଶ୍ରୀ ଗୋବିନ୍ଦ, ଘ ଶ୍ରୀ ଚୈତନ୍ୟ। କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଶ୍ରୀରାମଚନ୍ଦ୍ର। ଆନ୍ସର୍ ହେବ ଶ୍ରୀରାମଚନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା, ଏଇ ଯେଉଁ ଉତ୍ତ୍ୟକ୍ତ ଜନତା, ସେ ଯେଉଁ ଜନତା, ତେଣୁ ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଆରେ କ'ଣ ଚିରିବେ କିରେ? ହଁ, ସେତେବେଳେ ସ୍ୱାଧୀନତା ସଂଗ୍ରାମ, ସେତେବେଳେ କ'ଣ ଚିରିବେ? କ ନ୍ୟାସନାଲ୍ ଜ୍ୟାକ୍, ଖ ଫେଡେରାଲ ଜ୍ୟାକ୍, ଗ ୟୁନିୟନ ଜ୍ୟାକ୍, ଘ ଷ୍ଟେଟ୍ ଜ୍ୟାକ୍। ଆରେ ଏଇଗୁଡ଼ିକ କ'ଣ ଆସିଲା ଅଲଗା ଅଲଗା ଅପସନ୍ ଗୁଡ଼ିକ? ଆରେ କାହାକୁ ଚିରିଦେବେ? ଏଇ ଯେଉଁ ୟୁନିୟନ ଜ୍ୟାକ୍କୁ ଚିରିଦେଲେ, ଏଇ ଯେଉଁ ପତାକାକୁ ଚିରିଲେ। କାହାର ୟୁନିୟନ ଜ୍ୟାକ୍? କାହାର ପତାକା? ୟୁନିୟନ ଜ୍ୟାକ୍ ବ୍ରିଟିଶମାନଙ୍କ ପତାକା। ଯେଉଁ ବ୍ରିଟିଶ କି 200 ବର୍ଷ ଆମକୁ ଶାସନ କରିଥିଲେ, ସେ ବ୍ରିଟିଶମାନଙ୍କର ପତାକା ହେଉଛି ୟୁନିୟନ ଜ୍ୟାକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ? ତେଣୁ ଏଇଟା ବି ପୁଣି ରିପିଟ୍ କରିଛି। ଦେଖ ପିଲାମାନେ, ଘର ଭିତରେ କ'ଣ ଆମେ ଆଲୋଚନା କରିଥିଲୁ? ଘର ଭିତରେ ଯେତେ ଥର ରିପିଟ୍ କରିବ ପିଲାମାନେ ସେତେ ଭଲ, ତୁମେମାନେ ମାନିନିଅ, ତୁମେମାନେ ଜାଣିନିଅ। ତେଣୁ କ'ଣ ନା ଘର ଭିତରେ ସେ ଶଙ୍ଖ ଧ୍ୱନି ଶୁଣି ସେ ଚମକି ପଡ଼ିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ହେମମାଳ କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ, ଏଇଭଳି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ତେଣୁ ହେମମାଳ ଯେଉଁ କାନ୍ଦିଥିଲେ, ସେ କାନ୍ଦିଥିଲେ, କେତେ ବର୍ଷ ଧରି କାନ୍ଦି ନଥିଲେ? ତାହେଲେ କ 15, ଖ 20, ଗ 25, ଘ 22। କାରଣ ଆନ୍ସର୍ ହେବ ପିଲାମାନେ ନା 25 ବର୍ଷ ଧରି ହେମମାଳ କାନ୍ଦି ନଥିଲେ। ହେମମାଳ କାନ୍ଦି ନଥିଲେ 25 ବର୍ଷ ଧରି, ଏବେ କାନ୍ଦିଲେ ନାଇଁ। ତେଣୁ 14 ନମ୍ବର ପ୍ରଶ୍ନ କ'ଣ? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଆଉ କେଉଁଥିରେ ମାତିବ କିରେ? କେଉଁଥିରେ ମାତିବ? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଗୋଟେ କୌଣସି ତ ଉତ୍ସବରେ ତ ମାତିବ। ସେ ଉତ୍ସବ କ'ଣ? ସେ ଉତ୍ସବ କ'ଣ ନା ଭାରତ ସ୍ୱାଧୀନ ହେଲା। କ'ଣ? କ ଦେଖିବା, କ ସ୍ୱାଧୀନତା ଆନ୍ଦୋଳନ, ଖ ଜନତାଙ୍କ ଉତ୍ସବ, ଗ ମୁକ୍ତି ସଂଗ୍ରାମ, ଗ ସ୍ୱାଧୀନତା ଉତ୍ସବ। କ'ଣ ମନେଇକିରି ରାତି ସାରା? ସ୍ୱାଧୀନତା ଉତ୍ସବ ମନେଇକିରି। ଆରେ ଭାରତ ସ୍ୱାଧୀନ ପାଇଲା, ସେ ଭାରତ ସ୍ୱାଧୀନ ପାଇଲା, ଏତେ ଖୁସିରେ ମଜା କରି ଉତ୍ସବ ସବୁ ପାଳନ କରି ଖୁସି ଆସି ଏଇ ରାତି ସାରା ରହି, ସେ ରାତି ସାରା ସେଠି ରହି ମାତିକିରି ବିଜୟ ଘରକୁ ଫେରିଛି। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି? ଆରେ କାହାକୁ ଆଉ ବ୍ରିଟିଶର ଗୋଲାମ ବୋଲି କହିବେ? ହଁ, ତେଣୁ 2018 ଆର୍ଟ୍ସରେ ଆସିଥିଲା। କ ଆଇକୁ, ଆଇର ପ୍ରଶ୍ନ ଉଠୁନି ସେ ବହିରେ ତ ଆଇ ନାହିଁ, ସେ ଗଳ୍ପରେ ଆଇ ନାହିଁ। ଖ ଜେଜେଙ୍କୁ, ଗ ଭାଇଙ୍କୁ, ଭାଇ ବି ନାହିଁ, ଘ ବିଦ୍ରୋହୀଙ୍କୁ। ନା, ବ୍ରିଟିଶର ଗୋଲାମ ବୋଲି କାହାକୁ କହିଲେ? ସେ ଜେଜେକୁ କହିଲେ, ସେ ରାୟବାହାଦୁରଙ୍କୁ କହିଲେ ନାଇଁ, ସେ ରାୟବାହାଦୁରଙ୍କୁ କହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ବୁଝିପାରିଥିଲେ, ଜେଜେ ବୁଝିପାରିଥିଲେ, ସବୁ କଥା ବୁଝିପାରିଥିଲେ। ଆରେ ଯାହା ହେଲେ ବି ତ ହୃଦୟଟା ଭାରତୀୟ ନା, ଯାହା ହେଲେ ବି ତ ହୃଦୟଟା ଭାରତୀୟ ନା। ଆଉ ଏମିତି ଯେତେ ଗୋଡ଼ାଣିଆ ହେଲେ ବ୍ରିଟିଶ କ'ଣ ହେବ ନା? କାହାକୁ ଆଶୀର୍ବାଦ ଦେଲେ? କ ଅପର୍ଣ୍ଣାକୁ, ଖ ହେମମାଳାକୁ, ଗ ଅରୁକୁ, ଘ ବିଜୁକୁ। କ'ଣ ହେବ ପିଲାମାନେ? ତେଣୁ ତାଙ୍କର ଯେଉଁ ନାତି, ନାତି କିଏ କିରେ? ବିଜୁ। ବିଜୁକୁ ଆଶୀର୍ବାଦ ଦେଲେ, ଭଲ, ତୁ ଭଲ, ତୁ ସ୍ୱାଧୀନତା ପାଇଁ ତୁ ଅଂଶଗ୍ରହଣ କରିଛୁ, ସ୍ୱାଧୀନତା ପାଇଁ ତୁ ମନ ବଳେଇଛୁ, ତୁ ଭଲ। ହଁ, ଯାହା ହେଲେ ବି ମୃତ୍ୟୁ ପୂର୍ବରୁ ସୋମନାଥ ତାକୁ ଆଶୀର୍ବାଦ ଦେଲେ। ମୃତ୍ୟୁ ପୂର୍ବରୁ ସମସ୍ତେ ପିଲାମାନେ ସତ୍ୟକୁ ଆକ୍ସେପ୍ଟ କରନ୍ତି, ସତ୍ୟକୁ ଗ୍ରହଣ କରନ୍ତି। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ ଭେଲଭେଟ୍ ବାକ୍ସ, ଖ ଡ୍ରୟର ଚେଷ୍ଟ, ଗ ଚାବି ଲେନ୍ଥା, ଘ ସନନ୍ଦ ପତ୍ର। କେଉଁଟା ହେବ ନା ଆନ୍ସର ହେଉଛି ଡ୍ରୟର ଚେଷ୍ଟ। ଏଇ ଯେଉଁ ଡ୍ରୟର ଚେଷ୍ଟଟା ସବୁବେଳେ ତାଙ୍କର ଏକାନ୍ତ ଥିଲା। ସେ ଡ୍ରୟରକୁ ଖୋଲିକିରି ସେ ଦେଖୁଥିଲେ, କ'ଣ କ'ଣ ରଖିଥିଲେ ସବୁ ଖୋଲିକି ଦେଖୁଥିଲେ, ପୂର୍ବ ସ୍ମୃତି ମନେ ପକାଉଥିଲେ। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ?
ଏହି ପ୍ରଶ୍ନ ବାରମ୍ବାର ମୁଁ ଆଲୋଚନା କରିଛି, 2018 ସାଇନ୍ସରେ ଆସିଥିଲା। କ ଅଜୟ, ଖ ଅକ୍ଷୟ, ଗ ବିଜୟ, ଘ ଅରୁଣ। ଆରେ କାହା ଫଟୋ କାଢ଼ିଥିଲେ? କାହା ଫଟୋ ଦେଖିବେ? ସ୍ମୃତି କାହାର? କିଏ ମୃତ୍ୟୁବରଣ କରିଛି? ଆରେ ସେ ହେଉଛି ଅରୁଣ, ତାଙ୍କର ପୁଅ ଅରୁଣ। ସେ ଅରୁଣ ମୃତ୍ୟୁ ମୁଖରେ ପତିତ ହୋଇଥିଲା। କେମିତି ନା ତାଙ୍କ ଗୁଳିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ଉପରେ ଗୋଟିଏ ହଳଦିଆ ଅସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ? କ ସନନ୍ଦ ପତ୍ର, ଖ ମେଡ଼ାଲ, ଗ ଫଟୋଗ୍ରାଫ, ଘ ଭେଲଭେଟ୍ ବାକ୍ସ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ? କାହିଁକିନା ଯେଉଁ ସନନ୍ଦ ପତ୍ରଟା ପିଲାମାନେ ବହୁତ ଦିନରୁ ଅଛି, ପାଇକିରି ଅଛନ୍ତି, ସନନ୍ଦ ପତ୍ର ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ଦେଖିବା 20 ନମ୍ବର ପ୍ରଶ୍ନ, ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦ ହୋଇଥିଲା? କେଉଁ ସାଲରେ ହୋଇଥିଲା ରେ? କେଉଁ ସାଲ ମନେ ରଖିଛ ନା ନାହିଁ? କେଉଁ ସାଲ ମାନେ କ'ଣ? କେଉଁ ବର୍ଷ? କେଉଁ ବର୍ଷ, କେଉଁ ମସିହାରେ? କ 1925, ଖ 1927, ଗ 1929 ନା ଘ 1923। କେଉଁ ମସିହାରେ ପିଲାମାନେ? ଜଲ୍ଦି ଆନ୍ସର୍ ଦିଅ। ଏଇଟା ହେଉଛି 1923 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ତେଣୁ କେଉଁ ବିପ୍ଳବରେ ପିଲାମାନେ? 2019ରେ, 2018ରେ ଆସିଥିଲା ପିଲାମାନେ ଦେଖ। ତେଣୁ ଏଇଟା ବାରମ୍ବାର ଆମେ ଆଲୋଚନା କରିଛେ। ଚୌରି ଚୌରା, ଖ ଜାଲିଆନାୱାଲା ବାଗ, ଗ ୱାର୍ଦ୍ଧା, ଘ ସାବରମତୀ। କ'ଣ ହେବ ଆନ୍ସର୍? ହେଉଛି ଚୌରି ଚୌରା। ଏ ଯେଉଁ ଚୌରି ଚୌରାଠାରେ ଗୋଟିଏ ଆନ୍ଦୋଳନ ନାଇଁ, ଜାତୀୟ ଆନ୍ଦୋଳନ ଏକ ନୂତନ ସ୍ପନ୍ଦନ ଦେଖାଇଥିଲା। କାହିଁକିନା ଚୌରି ଚୌରାଠାରେ କ'ଣ ପୁଲିସ, କେତେ ଗୁଡ଼ିଏ ପୁଲିସକୁ ଜିଅନ୍ତା ଦଗ୍ଧ କରିଦେଇଥିଲେ ଭାରତୀୟମାନେ। ତେଣୁ ଏଇଟା ଗୋଟିଏ ଭାରତୀୟ ଜାତୀୟ ଆନ୍ଦୋଳନ ଏକ ନୂତନ ସ୍ପନ୍ଦନ ଜାତ କରିଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଆରେ ମନୁଷ୍ୟର ଜନ୍ମଗତ ଦାବି କ'ଣ କିରେ? ତେଣୁ କ'ଣ ହେବ ନା ପବିତ୍ରତା, ନା ମହନୀୟତା, ନା ସ୍ୱାଧୀନତା, ନା ମାନବିକତା? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଜନ୍ମଗତ ଅଧିକାର। ଆରେ ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ତ ସ୍ୱାଧୀନତା ହେଉଛି ଜନ୍ମଗତ ଦାବି ବୋଲି କୁହାଯାଇଛି। ତେଣୁ ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଆରେ ବାପ ପୁଅକୁ କେଉଁଥିରେ ଆଘାତ କରିଥିଲେ ପିଲାମାନେ? ଆଘାତ ତ କରିଥିଲେ, କିନ୍ତୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ ବନ୍ଧୁକରେ, କିନ୍ତୁ ବନ୍ଧୁକରେ ଆଘାତ କରିନଥିଲେ। କ'ଣ ହେବ? କ ବନ୍ଧୁକ, ଖ ଲାଠି, ଗ ବୁଟ୍, ଘ ଚାବୁକ। କେଉଁଥିରେ ପିଲାମାନେ ଆଘାତ କରିଥିଲେ? ଚାବୁକରେ ଆଘାତ କରିଥିଲେ, ଚାବୁକରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂ ମାନେ ପୁଅର ବୋହୂ ବା ପୁଅର ୱାଇଫ୍, ପୁତ୍ରବଧୂର ନାମ କ'ଣ ଥିଲା? 2020 ମସିହାରେ ଆସିଥିଲା। ଅପର୍ଣ୍ଣା ନା ସୁପର୍ଣ୍ଣା ନା ସୁକନ୍ୟା ନା ଋତୁପର୍ଣ୍ଣା? କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି କ'ଣ? ଅପର୍ଣ୍ଣା। ଅପର୍ଣ୍ଣା ତାଙ୍କ ବୋହୂ ଥିଲେ, ପୁତ୍ରବଧୂ ହଁ ରାୟବାହାଦୁରଙ୍କ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର, କେଉଁ ଦିନର କଥା କହିଛି? କ 15 ଅଗଷ୍ଟ 1947, ଖ 16 ଅଗଷ୍ଟ 1947, ଗ 14 ଅଗଷ୍ଟ 1947 ନା 26 ଜାନୁଆରୀ 1947। ଆରେ ସେଇ ଯେଉଁ ସ୍ୱାଧୀନ ହେଇଥିଲା, ସେ ଦେଶ ଯେଉଁ ସ୍ୱାଧୀନ ହେଇଥିଲା, ଏଇଟା ତ କଟିଯିବ। ସ୍ୱାଧୀନ ହେଇଥିଲା ସେଇଟା କ'ଣ 26 ଜାନୁଆରୀ କି ନା 16 ଅଗଷ୍ଟ କି? ନା, ଏଇଟା ବି କଟିଯିବ। ଆଉ ଦୁଇଟା ରହିଲା, 15 ଅଗଷ୍ଟ 1947, 14 ଅଗଷ୍ଟ 1947। ଆରେ ଆମର ସ୍ୱାଧୀନ କେବେ ହେଲା? ପ୍ରକୃତରେ କହିବାକୁ ଗଲେ ଏଇଟା ମିଡ଼ ନାଇଟ୍ ବା 14 ଅଗଷ୍ଟ 1947 ମିଡ଼ ନାଇଟ୍ରେ, ମିଡ଼ ନାଇଟ୍ ମାନେ ମଧ୍ୟରାତ୍ରିରେ ସ୍ୱାଧୀନ ହୋଇଥିଲା। ତେଣୁ ଏଇ 14 ଅଗଷ୍ଟ 1947, କିନ୍ତୁ ଆମେ ମନାଉଛେ କେବେ? 15 ଅଗଷ୍ଟ 1947। କାହିଁକିନା ଗୋଟିଏ ଦିନରେ ପାକିସ୍ତାନ ଭାରତ ହେଲା। ତେଣୁ 14 ଅଗଷ୍ଟ 1947ରେ ପାକିସ୍ତାନ ମନାଉଛେ, 15 ଅଗଷ୍ଟ ଆମେ ମନାଉଛେ। ତ 14 ଅଗଷ୍ଟ 1947 କଥା ଆଲୋଚନା କରାଯାଇଛି ପତାକା ଉତ୍ତୋଳନ। ପିଲାମାନେ, ଏଇଠି ରଖିଲେ। ଦେଖିବା 25ଟିରୁ 25 କିଏ ଠିକ୍ କଲେ ଦେଖିବା। ତୁମେମାନେ ମନେ ରଖୁଥିବ କେତେ ଜଣ କେତେ କ'ଣ ଠିକ୍ କଲ ବୋଲି। ତେଣୁ କମେଣ୍ଟ ବକ୍ସରେ ନିହାତି ଲେଖିବ ପିଲାମାନେ, ଏଇ ଜିନିଷଟି କମେଣ୍ଟ ବକ୍ସରେ ନିହାତି ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଏଇଟା ଗୋଟେ କୋଶ୍ଚିନ୍ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, 25ଟି ପ୍ରଶ୍ନ ମୁଁ ଆଲୋଚନା କଲି, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.